ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଉଦ୍ଘାଟନ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ହଁ ଆଜ୍ଞା, ଆଜି ଯାହା ସମୟ ରହିଛି 5ଟା 45 ମିନିଟ୍ ସମୟରେ ଆଜି ଉଦ୍ଘାଟନ କରାଯିବ। ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱ ବଦଳିଛି ଏବଂ ରୂପରେଖା ନୂଆ ରୂପରେଖା ନେଇଛି ବରମୁଣ୍ଡା ବସଷ୍ଟାଣ୍ଡ। ମୋ କ୍ୟାମେରା ପର୍ସନ ଦେଖିବେ, ଦେଖିପାରୁଥିବେ, ଇଏ ହେଉଛି ସେଇ ବରମୁଣ୍ଡା ବସଷ୍ଟାଣ୍ଡ, ଯାହା ନାମକରଣ କରାଯାଇଛି ବାବା ସାହେବ ଆମ୍ବେଦକର ନାମରେ ନାମିତ କରାଯାଇଛି। ଦେଖିପାରୁଥିବେ କେଉଁଭଳି ରହିଛି ଦୃଶ୍ୟ। ଯେତେବେଳେ ଆପଣ ରାଜଧାନୀ ଭୁବନେଶ୍ୱରକୁ ଆସନ୍ତି, ଯେତେବେଳେ ଆପଣ ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ ଆସନ୍ତି, ପୂର୍ବ ସମୟରେ ଦେଖିପାରୁଥିବେ କେଉଁଭଳି ସ୍ଥିତି ଥିଲା ବରମୁଣ୍ଡା ବସଷ୍ଟାଣ୍ଡର, କିନ୍ତୁ ଏବେ ସ୍ଥିତି ବଦଳିଛି। ସମ୍ପୂର୍ଣ୍ଣ ଭାବରେ ବରମୁଣ୍ଡା ବସଷ୍ଟାଣ୍ଡର ସ୍ଥିତି ବଦଳି ଯାଇଛି। ବହୁ ଚର୍ଚ୍ଚିତ ଓ ଅଭିଳାଷିତ ବସ୍ ଟର୍ମିନାଲ ଆଜି ସନ୍ଧ୍ୟା ସମୟରେ ଲୋକାର୍ପଣ କରାଯିବ। ବରମୁଣ୍ଡା ପୂର୍ବ ବସଷ୍ଟାଣ୍ଡକୁ ଅତ୍ୟାଧୁନିକ ରୂପ ଦିଆଯାଇଛି। ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ନେତୃତ୍ୱରେ ଏଭଳି ଏକ ପ୍ରୟାସ ଜାରି ରହିଛି, ଯାହା ରହିଛି କି ବସଷ୍ଟାଣ୍ଡ ନାମକରଣ ଆମ ସମ୍ବିଧାନ ଜନକ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ କରାଯାଇଛି। ବସଷ୍ଟାଣ୍ଡକୁ ଗୋଟିଏ ଏୟାରପୋର୍ଟ ରୂପ ଦିଆଯାଇଛି। ଦେଖିପାରୁଛ, ଚତୁଃପାର୍ଶ୍ୱରେ ଯେଉଁ ଦୃଶ୍ୟ ରହିଛି, ସମ୍ପୂର୍ଣ୍ଣ ଭାବରେ ଗୋଟେ ଏୟାରପୋର୍ଟର ଦୃଶ୍ୟ ଦେଖାଯାଉଛି। ଏବଂ ଯାହା ରହିଛି କି ରାଜ୍ୟ କୋଷରୁ 221 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ବରମୁଣ୍ଡା ବସଷ୍ଟାଣ୍ଡକୁ ପ୍ରସ୍ତୁତ କରାଯାଇଛି। ଆଉ ଏହି ବସଷ୍ଟାଣ୍ଡ ମଧ୍ୟରେ ରହିଛି ସୂଚନା କକ୍ଷ ରହିଛି, ରେଷ୍ଟୁରାଣ୍ଟ ରହିଛି, ଶୌଚାଳୟ ରହିଛି ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ମଧ୍ୟ ଏଇଠାରେ ରହିଛି। ବସଷ୍ଟାଣ୍ଡକୁ ଏୟାର ରୂପ ଦିଆଯାଇଛି, କାରଣ ଯେଉଁଭଳି ଭାବରେ ଆପଣ ଏୟାରପୋର୍ଟକୁ ଯାଆନ୍ତି ଏବଂ ଏୟାରପୋର୍ଟରୁ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଦେଶକୁ ଯାଆନ୍ତି, ଯେଉଁ ରୂପରେଖା ଥାଏ ଏୟାରପୋର୍ଟ, ଠିକ୍ ସେଇ ରୂପରେଖା ରହିଛି ଏଇ ବରମୁଣ୍ଡା ବସଷ୍ଟାଣ୍ଡର। ତେବେ ଦେଖିପାରୁଥିବ, କାରଣ ଯେତେବେଳେ ପୂର୍ବରୁ ଯେତେବେଳେ ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ ଆସୁଥିବେ ବର୍ଷା ଦିନ, ଦେଖିପାରୁଥିବେ କେଉଁଭଳି ସ୍ଥିତି ଥିଲା। ଚତୁଃପାର୍ଶ୍ୱରେ ଖାଲ ଏବଂ ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହୁଥିଲା ରାସ୍ତା। କିନ୍ତୁ ସେ ସମୟ ବଦଳିଛି ଆଉ ନୂଆ ରୂପରେଖା ନେଇଛି ବରମୁଣ୍ଡା ବସଷ୍ଟାଣ୍ଡ। ତେବେ ଚାଲନ୍ତୁ କିଛି ଯାତ୍ରୀମାନଙ୍କୁ ଯାଇ ପଚାରିବା, ବର୍ତ୍ତମାନ ସମୟରେ ଯେଉଁ ପରିବର୍ତ୍ତନ ହେଇଛି ବରମୁଣ୍ଡା ବସଷ୍ଟାଣ୍ଡ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଆଉ ଏଭଳି ଯେଉଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଏ ନିଷ୍ପତ୍ତି କେତେ ଠିକ୍? ଚାଲନ୍ତୁ ଯାତ୍ରୀମାନଙ୍କ ଠାରୁ ପଚାରି ବୁଝିବା।
ଆମର ଭାଇ ପଞ୍ଚୁ ଭାଇ କହୁଥିଲେ ତ ସିଏ 2000 ମସିହାରୁ ଦେଖିଥିଲେ, ଆମେ ଯାହା ତାପରେ ଦେଖିଥିଲୁ 2003ଠୁ ଦେଖୁଥିଲୁ। ତ ଖାଲ ଖମା ତ ମରଣ ଯନ୍ତା ଥିଲା। ଯାହା ବହୁତ ସୁନ୍ଦର ହେଇଛି ଆଉ ସୁନ୍ଦର ପରିକଳ୍ପନା। ଆଉ ଯେଉଁ ପଞ୍ଚୁବାବୁ କହିଲେ କି ଆମର ଏୟାରପୋର୍ଟକୁ କାଟିଦେବ, ତାହା ସତ୍ୟ। ଆଉ ଭିତରେ ସବୁ ପ୍ରକାର ବ୍ୟବସ୍ଥା, ମନେକର ଯେତେବେଳେ କୌଣସି ପ୍ରକାର ବାତ୍ୟା ଫାତ୍ୟା ହଉ କି ଧର୍ମଘଟ, ବସ୍ ଧର୍ମଘଟ ହଉ, ଲୋକ ଏଠି କ'ଣ ମାନେ ଧର୍ମଘଟ ଯାଇପାରୁନଥିଲେ। ଏଠି ରହିବାର ସୁବିଧା ଯଦି ମାନେ ନ ଯାଇପାରନ୍ତୁ ପଛେ, କୌଣସି ଅସୁବିଧା ହେବନି। ଯାତ୍ରୀ ରାତି ହଉ, ଦିନ ହଉ, ଖରା ହଉ, ବର୍ଷା ହଉ, କୌଣସି ପ୍ରକାର ଅସୁବିଧାର ଆଉ ସମ୍ମୁଖୀନ କରିବେନି। ଲେଟ୍ ହେଇପାରେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ, କିନ୍ତୁ ସେଇ ପ୍ରକାର ଫେସ୍ କରିବେନି ଆଉ ଅସୁବିଧାର।
ଆଚ୍ଛା, ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ବ୍ୟବସ୍ଥା ଅଛି ସିଡ଼ି ଚଢ଼ିବା?
ହଁ, ସେଠି ତ ଦିବ୍ୟାଙ୍ଗମାନଙ୍କ ପାଇଁ ତ ଏକ୍ଜାକ୍ଟଲି ମୁଁ ଦେଖିନି ଭିତରଟା।
ଲିଫ୍ଟ।
ତ ନିଶ୍ଚିତ ଏତେ ବଡ଼ ସୁନ୍ଦର ବ୍ୟବସ୍ଥା ଯେତେବେଳେ ହେଇଛି, ସେଇଟାକୁ କେତେବେଳେ ବାଦ ଦିଆଯାଇ ନଥିବ ବୋଲି ମୋର ଆଶା।
ଖୁସି ଅଛନ୍ତି ଏଭଳି ଯେଉଁ ଟର୍ମିନାଲ?
ନିଶ୍ଚିତ ଖୁସି ହେବା। ତ ଦେଖନ୍ତୁ, କହିଲେ କି ଓଡ଼ିଶାରେ ବୋଧେ ଏଭଳି ବସଷ୍ଟାଣ୍ଡ କୋଉଠି ନାହିଁ, ତ ଓଡ଼ିଶା ବାହାରେ ମଧ୍ୟ ପ୍ରାୟ ଜାଗାରେ ନାହିଁ ଏଇଭଳି ଅଛି, କିନ୍ତୁ ଇଏ ତାର ସମକକ୍ଷ ମଧ୍ୟ।
ବରମୁଣ୍ଡା ଷ୍ଟାଣ୍ଡ ଆଜି ଓପନିଂ ହେଉଛି, ଶୁଭ ଆରମ୍ଭ। ବହୁତ ବଢ଼ିଆ, ଏତେ ସୁନ୍ଦର ଭିତରେ ହେଇଛି, କିନ୍ତୁ ଗାଁ ଲୋକ ଟିକେ ଆସିବାକୁ ଭୟ କରିବେ, କାହିଁକିନା ଏତେ ଚମତ୍କାର ଜିନିଷ ସବୁ ଭିତରେ ହେଇଛି। ମାନେ ମେଫେୟାରଠୁ ମାନେ ବହୁତ ସୁନ୍ଦର ହେଇଛି। 5 ଟଙ୍କିଆ ଆହାର କେନ୍ଦ୍ର ଦେଖିଲେ ତ ବାଇଆ ହେଇଯିବେ। କିନ୍ତୁ ଯାହା ହଉ, ଇଣ୍ଟରନ୍ୟାସନାଲ ବହୁତ ବଢ଼ିଆ ପ୍ରୋଗ୍ରାମ କରିଛନ୍ତି ନବୀନ ବାବୁ। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମ ଓଡ଼ିଶାରେ ଏମିତି ଏତେ ବଡ଼ ଗୋଟେ ପ୍ଲାଟଫର୍ମ ହେଇଛି, କିନ୍ତୁ କେଉଁ ଜାଗା ହେଇନି ଏଠି। ଯାହା ହଉ, ବହୁତ ବଢ଼ିଆ ହେଇଛି।
ତମେ କେତେ ବର୍ଷ ହେଲା ଦେଖିଲଣି ବରମୁଣ୍ଡା ବସଷ୍ଟାଣ୍ଡ? ପୁରୁଣା କେମିତି ଥିଲା, ଏବେ କେମିତି ଦେଖାଯାଉଛି?
ମୁଁ ମୋର ହେଲା 2000 ମସିହାଠୁ ଭୁବନେଶ୍ୱର ବରମୁଣ୍ଡା ଏଣ୍ଟ୍ରି କଲି, କିଛି ନଥିଲା ଏପଟେ ଏରିଆରେ। 2001ରୁ 2025, ବର୍ତ୍ତମାନ 24 ହେଇଗଲାଣି, 23-24 ବର୍ଷ ହେଲା ମୋର।
ଏବେ କେମିତି ଦେଖୁଛନ୍ତି, ଆଗରୁ କେମିତି ଦେଖୁଥିଲେ?
ଆଗରୁ ବହୁତ ଅନ୍ଧାର କିଟକିଟ ଥିଲା, ଗୋଟିଏ ରାସ୍ତା ଥିଲା, ବ୍ରିଜ୍ ଫ୍ରିଜ୍ କିଛି ନଥିଲା। ଖାଲି ଭୁବନେଶ୍ୱର ଦେଖିଥିଲି ସତ୍ୟନଗର ବ୍ରିଜ୍ ଆଉ ରାଜମହଲ ରେଲ୍ ଲାଇନ୍ ଟ୍ରେନ୍ ଥିଲା ଯେଉଁ ବ୍ରିଜ୍ ତଳଟା, କିନ୍ତୁ ଭୁବନେଶ୍ୱର ନଥିଲା। ବର୍ତ୍ତମାନ ସବୁଆଡ଼େ ବ୍ରିଜ୍, ବାଣୀ ବିହାର, ଆଚାର୍ଯ୍ୟ ବିହାର, ବରମୁଣ୍ଡା ଫାୟାର ଷ୍ଟେସନ, ସବୁଆଡ଼େ ବ୍ରିଜ୍ ହେଇଗଲାଣି। ଯୁଆଡ଼େ ଯିବ ରାଜମହଲ ବ୍ରିଜ୍, ସବୁଆଡ଼େ ବ୍ରିଜ୍ ହେଇଗଲାଣି। ଯାହା ହଉ, ବହୁତ ଡେଭଲପମେଣ୍ଟ ଓଡ଼ିଶା କରିଛି।
କହୁଛନ୍ତି ଏୟାରପୋର୍ଟ ଭଳିଆ ଲାଗୁଛି।
ଏୟାରପୋର୍ଟ କାଟିଦେବ ଆଜ୍ଞା, ଏୟାରପୋର୍ଟ ବହୁତ କାଟିଦେବ।
ଏ ଶ୍ରେୟ କାହାକୁ ଦେବେ? ଧନ୍ୟବାଦ।
ଧନ୍ୟବାଦ, ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇବୁ। ତାଙ୍କ ସାଙ୍ଗରେ ବି ଅଛନ୍ତି ଆମର ପ୍ରଧାନମନ୍ତ୍ରୀ, ନ ରହିଲେ ବି ହେବନି, ତାଙ୍କଠୁ ଗୁରୁ ଅଛନ୍ତି ନିହାତି। ସେମାନଙ୍କୁ ମୋର ଅନୁରୋଧ, ନମସ୍କାର।
ଡେଭଲପମେଣ୍ଟ ଆଉ ଟିକେ ବଢ଼ିଯାଉ। ମେଟ୍ରୋ ହେଲା କିନି ଓଡ଼ିଶାରେ ଆହୁରି ବଢ଼ିଆ ହେବ। ମେଟ୍ରୋ ନାହିଁ ତ ଏତିକି ଆମେ ବହୁତ ମେଟ୍ରୋ ପାଇଁ ଚାହିଁଛୁ। ଦେଖିବା, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ନବୀନ ବାବୁ ଆମର ମେଟ୍ରୋ ଚଲାନ୍ତୁ।
ମୁଁ ଭୁବନେଶ୍ୱରରୁ ଆସିଛି ବର୍ତ୍ତମାନ।
ଭୁବନେଶ୍ୱର ବସଷ୍ଟାଣ୍ଡ ଦୃଶ୍ୟ ପୂର୍ବରୁ ଆପଣ ଦେଖିଥିବେ, ଖାଲ ଥିଲା, ବସଷ୍ଟାଣ୍ଡ ଏତେ କଦର୍ଯ୍ୟ ଥିଲା।
ହଁ।
ଯୋଉ ବଦଳୁଛି ରୂପରେଖା, କଣ କହିବେ?
ବହୁତ ବଢିଆ ହେଇଛି ଯୋଜନାଟା। ଆଗରୁ ତ ବହୁତ ଖରାପ ଥିଲା, ଭିତର ପୁରା ବସିବା ପାଇଁ ଭଲ ନଥିଲା କିଛି ବି, ଏସବୁ ବହୁତ କିଛି ନଥିଲା।
ତ ଏଇଭଳି ଯୋଉ ବଦଳିଛି, କାହାକୁ ଧନ୍ୟବାଦ ଦେବେ?
ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଢିଆ କରିଛନ୍ତି ଏ ଜାଗାକୁ।
ଆଉ କିଛି ବଦଳିଥାନ୍ତା ନା ଯାହା ବଦଳିଛି ଠିକ ରହିଛି?
ବର୍ତ୍ତମାନ ଠିକ ଠାକ ଅଛି, ଆଉ ଟିକେ ଭଲ ହେଲେ ବି ବହୁତ ବଢିଆ ହବ।
ଏବେ ଟିକେ ଭଲ ଦେଖାଯାଉଛି। ଆଗ ଅପେକ୍ଷା ବି ବହୁତ ସୁରକ୍ଷା, ମାନେ ରହିବା ସୁବିଧା ସବୁ ପ୍ରକାର ଦେଖାଯାଉଛି। ମାନେ ଆମର ସରକାର, ନବୀନ ସରକାର ବହୁତ ଉପକୃତ କରିଛନ୍ତି ଜନସାଧାରଣଙ୍କୁ।
ଆଗରୁ କେମିତି ଥିଲା?
ଆଗରୁ ଯୋଉ ପ୍ରକାର ଅସୁବିଧା ଥିଲା, ସେ ସବୁ ମାନେ ରହିବା ଯାତ୍ରୀ ଅସୁବିଧା ସବୁ ବହୁତ ହଇରାଣ। ଏବେ ପୁଣି ଭଲରେ କାମ ଚାଲିଛି।
ଆଉ କଣ କଣ ବଦଳିଲେ ଭଲ ହବ?
ଆଉ ଟିକେ କଣ ଏମିତି ସବୁ ବସ୍ ଟିକେ ରହିବା ପାଇଁ ସବୁ ଯାତ୍ରୀ ସୁରକ୍ଷା ଏମିତି ସବୁ ଆଉ ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଧନ୍ୟବାଦ।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ଯାତ୍ରୀଙ୍କ ମତ। କିଏ କହୁଥିଲା ଯେ ପୂର୍ବରୁ ଯେଉଁଭଳି ଭାବରେ ବସଷ୍ଟାଣ୍ଡ ଥିଲା, ବର୍ତ୍ତମାନ ସ୍ଥିତିରେ ବହୁତ ଡେଭଲପ କରିଛି। ଯାହା ରହିଛି କି ବିଶେଷ ଭାବରେ ଯାତ୍ରୀମାନେ ରହଣୀୟ ବା ଯେତେବେଳେ ବସ୍ ନଥାଏ, ସେତେବେଳେ ବସଷ୍ଟାଣ୍ଡରେ ଶୋଇ ପଡୁଥିଲେ ଯାତ୍ରୀ। କିନ୍ତୁ ପୂର୍ବରୁ ଯେତେବେଳେ ଯାତ୍ରୀ ରହୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି, ସେଥିପାଇଁ ଯାତ୍ରୀମାନଙ୍କର ରହିବା କୌଣସି ପ୍ରକାର ଅସୁବିଧା ହେଉନାହିଁ। ଏବଂ ଯାହା ରହିଛି ସବୁଠାରୁ ପ୍ରମୁଖ ବା ଯାହା ରହିଛି କି ଟଏଲେଟ, ପୂର୍ବରୁ ଟଏଲେଟ ନଥିଲା, କିନ୍ତୁ ଏବେ ଟଏଲେଟ ମଧ୍ୟ ହେଇଯାଇଛି। ତେବେ ଦେଖିପାରୁଥିବେ କେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ବସଷ୍ଟାଣ୍ଡର ସ୍ଥିତି ବଦଳୁଛି। ତେବେ ନିହାତି ଭାବରେ ଇଏ ସବୁ ସାରା ଓଡ଼ିଶାର ଇଏ ହଉଛି ଗୌରବ। ତେବେ ଦେଖାଯାଉ ଯାତ୍ରୀମାନେ ଆଗକୁ କେତେ ସୁବିଧା ଏବଂ ଉପଭୋଗ କରୁଛନ୍ତି, ତାହା ଦେଖିବାର ବାକି ରହିଲା।